ହ୍ୟାଲୋ ଫ୍ରେଣ୍ଡସ୍, ଆଉ ମାତ୍ର କିଛି ମାସ ପରେ ହିଁ ଦେଶର ସବୁଠୁ ବଡ଼ ନିର୍ବାଚନ ହେବାକୁ ଯାଉଛି। ହଁ, ଏହି ନିର୍ବାଚନରେ ଭାରତର ପ୍ରଧାନମନ୍ତ୍ରୀ ନିର୍ବାଚିତ ହେବେ। କିଛି ସମୟ ପର୍ଯ୍ୟନ୍ତ ଏପରି ଲାଗୁଥିଲା ଯେ ବିନା କୌଣସି ଟକ୍କର ଆଉ ବିନା କିଛି ସମସ୍ୟାର ସହ ନରେନ୍ଦ୍ର ମୋଦି ଦେଶର ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ। କିନ୍ତୁ କର୍ଣ୍ଣାଟକ ନିର୍ବାଚନରେ ବିଜେପିର ହାର ପରେ ଲୋକଙ୍କ ମନରେ ପ୍ରଶ୍ନ ଉଠିବାକୁ ଲାଗିଛି ଯେ କ'ଣ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ହରାଯାଇ ପାରିବ? ଯଦିଓ ବା ନରେନ୍ଦ୍ର ମୋଦି ନ ହାରନ୍ତି, ତଥାପି ମଧ୍ୟ ଲୋକଙ୍କ ମନରେ ପ୍ରଶ୍ନ ଉଠିବା ବାଧ୍ୟ ଯେ ଆଖିରକାର ମୋଦିଙ୍କ ପରେ କିଏ? ତ ଚାଲନ୍ତୁ, ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ଆମେ ଜଣାଇବୁ ଯେ ମୋଦିଙ୍କ ପରେ କିଏ କିଏ ବିଜେପିର ପ୍ରଧାନମନ୍ତ୍ରୀ ପଦ ପାଇଁ ଦାବେଦାର ଅଛନ୍ତି। ଏହା ବ୍ୟତୀତ ଅପୋଜିସନରେ ସେ କେଉଁ ସବୁ ଚେହେରା ଅଛି, ଯିଏକି ଆଗାମୀ ସମୟରେ ନରେନ୍ଦ୍ର ମୋଦିଙ୍କ ପରେ ପ୍ରଧାନମନ୍ତ୍ରୀ ପଦ ପାଇଁ ଦାବେଦାର ହୋଇପାରିବେ। ତ ଚାଲନ୍ତୁ, ସର୍ବପ୍ରଥମେ ତାଙ୍କ ଦଳ ବିଜେପିର ଦାବେଦାରମାନଙ୍କ ବିଷୟରେ ଆଲୋଚନା କରିବା। ଫ୍ରେଣ୍ଡସ୍, ଏହି ଲିଷ୍ଟରେ ସବୁଠୁ ବଡ଼ ନାମ ଉଠେ ନୀତିନ ଗଡ଼କରୀଙ୍କର। ରାଷ୍ଟ୍ରୀୟ ସ୍ୱୟଂସେବକର ଗର୍ବ ଏବଂ ନାଗପୁରରୁ ଆସିଥିବା ବର୍ତ୍ତମାନ ଭାରତର ରୋଡ ଆଣ୍ଡ ଟ୍ରାନ୍ସପୋର୍ଟ ମିନିଷ୍ଟର ନୀତିନ ଗଡ଼କରୀଙ୍କୁ ସବୁଠୁ ବଡ଼ ଦାବେଦାର ମନାଯାଉଛି। ଏହାର ବଡ଼ କାରଣ ସେ ଆର୍ଏସ୍ଏସ୍ରୁ ଜଡ଼ିତ ହୋଇଥିବା କଥା କୁହାଯାଏ। ସେ 1995ରୁ 1999 ପର୍ଯ୍ୟନ୍ତ ମହାରାଷ୍ଟ୍ରର ପିଡବ୍ଲ୍ୟୁଡି ମିନିଷ୍ଟର ମଧ୍ୟ ରହିସାରିଛନ୍ତି। 1999 ମସିହାରେ ଆସିଥିବା ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ ମଧ୍ୟ ତାଙ୍କୁ ରୋଡ ଆଣ୍ଡ ଟ୍ରାନ୍ସପୋର୍ଟ ମିନିଷ୍ଟର କାର୍ଯ୍ୟ ଦିଆଯାଇଥିଲା। ନୀତିନ ଗଡ଼କରୀ ଭାରତର ସର୍ବାଧିକ ସମୟ ପର୍ଯ୍ୟନ୍ତ ରୋଡ ଆଣ୍ଡ ଟ୍ରାନ୍ସପୋର୍ଟ ପଦବୀରେ ରହିଥିବାର ରେକର୍ଡ ମଧ୍ୟ ବନାଇ ସାରିଛନ୍ତି। ସେ ଦୀର୍ଘ 9 ବର୍ଷରୁ ନିଜ କାର୍ଯ୍ୟକାଳକୁ ସମ୍ଭାଳି ଆସୁଛନ୍ତି। ନୀତିନ ଗଡ଼କରୀ ସଡ଼କ ଏବଂ ଏକ୍ସପ୍ରେସ୍ ୱେର ବହୁତ ଲମ୍ବା ଜାଲ ବିଛାଇ ସାରିଛନ୍ତି, ଯାହାଫଳରେ କି ତାଙ୍କୁ ଅପୋଜିସନ୍ ପାର୍ଟିର ନେତାମାନେ ମଧ୍ୟ ପ୍ରଶଂସା କରିବାକୁ ଥକନ୍ତି ନାହିଁ। ଦେଶର ଗୃହମନ୍ତ୍ରୀ ଅମିତ ଶାହା ଏହି ସୂଚୀର ସବୁଠୁ ବଡ଼ ପାୱାରଫୁଲ୍ ନାମମାନଙ୍କ ମଧ୍ୟରୁ ଗୋଟିଏ, କାହିଁକି ନା ଅମିତ ଶାହା ଗୁଜରାଟରେ ନରେନ୍ଦ୍ର ମୋଦିଙ୍କ ଉତ୍ତରାଧିକାରୀ ଭାବେ ରହି ଆସୁଥିଲେ। ଆଉ ଅମିତ ଶାହା 2002ରୁ ଆରମ୍ଭ କରି 2012 ପର୍ଯ୍ୟନ୍ତ ଗୁଜରାଟରେ ନରେନ୍ଦ୍ର ମୋଦିଙ୍କ ସରକାରରେ ଅନେକ ପଦବୀ ସମ୍ଭାଳି ସାରିଛନ୍ତି। ତାଙ୍କୁ ପିଏମ୍ ମୋଦିଙ୍କର ଗୋଟିଏ ପ୍ରମୁଖ ସେନାପତି ଭାବରେ ଦେଖାଯାଉଛି। ଗୁଜରାଟରୁ ହୋଇଥିଲେ ସୁଦ୍ଧା ତାଙ୍କୁ 2014ର ନିର୍ବାଚନରେ ଉତ୍ତରପ୍ରଦେଶ ଭଳି ଗୋଟିଏ ବଡ଼ ଏବଂ ଇମ୍ପୋର୍ଟାଣ୍ଟ ରାଜ୍ୟରେ ଇନଚାର୍ଜ ଦାୟିତ୍ୱ ଦିଆଯାଇଥିଲା, ଯେଉଁଠି ତାଙ୍କ ନେତୃତ୍ୱରେ ଭାଜପା 80ଟି ଲୋକସଭା ସିଟ୍ ମଧ୍ୟରୁ 73ଟି କବ୍ଜା କରି ରେକର୍ଡ ବନାଇଛି। ଏହାପରେ ସେ ଭାଜପା ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦବୀ ମଧ୍ୟ ସମ୍ଭାଳି ସାରିଥିଲେ। ଅମିତ ଶାହା 2014ର ଲୋକସଭା ନିର୍ବାଚନରେ ଗୁଜରାଟର ଗାନ୍ଧୀନଗରରୁ 5.5 ଲକ୍ଷ ଭୋଟରେ ବିଜୟୀ ଲାଭ କରି ରେକର୍ଡ କରିଥିଲେ। ଜନତା ତାଙ୍କୁ ଏଇଥିପାଇଁ ମଧ୍ୟ ମୋଦିଙ୍କ ଉତ୍ତରାଧିକାରୀ ଭାବୁଛି, କାହିଁକି ନା ସେ ଗୃହମନ୍ତ୍ରୀ ହେବା ପରେ ଦେଶର ଅନେକ ମୁଖ୍ୟ ଫଇସଲା ଗୁଡ଼ାକ ନିଆଯାଇଛି, ଯେପରିକି ଆର୍ଟିକାଲ 370କୁ ହଟାଇବା, ତିନି ତାଲାକ ପାଇଁ ଆଇନ ଆଣିବା ଏବଂ ଏଡି ଏବଂ ଏନ୍ଆର୍ଏସ୍ ଭଳି ଆଇନ ଗୁଡ଼ିକ ଲଗାଇବା ହଉ। ସେ ସବୁ କାର୍ଯ୍ୟକୁ ଦେଖି ଜନତା ତାଙ୍କୁ ଏକ ବିକଳ୍ପ ଭାବରେ ଦେଖୁଛି। ଏହି ସୂଚୀର ତୃତୀୟ ନାମ, ଯିଏକି ମୋଦିଙ୍କର ବହୁତ ପପୁଲାର ଭାବେ ଦେଖାଯାଆନ୍ତି, ଭାରତର ସବୁଠୁ ବଡ଼ ରାଜ୍ୟ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ୟୁପିର ଇମେଜ ଗୋଟିଏ ହିନ୍ଦୁତ୍ୱ ଭାବରେ ଦେଖାଯାଉଥିବାରୁ ତାଙ୍କୁ ଜନତାଙ୍କ ମଧ୍ୟରେ ବହୁତ ଭଲ ପାଇବା ଦିଆଯାଏ। ଏହା ବ୍ୟତୀତ ଉତ୍ତରପ୍ରଦେଶ ଭଳି ଗୋଟିଏ ବଡ଼ ରାଜ୍ୟରେ ଲ ଏବଂ ଅର୍ଡରକୁ ଭଲ ଭାବରେ ହ୍ୟାଣ୍ଡେଲ କରିବାରୁ ଯୋଗୀ ଆଦିତ୍ୟନାଥଙ୍କ ଚର୍ଚ୍ଚା ସମଗ୍ର ଦେଶରେ କରାଯାଉଛି। ମାଫିଆମାନଙ୍କ ଉପରେ ୟାଙ୍କ ଆକ୍ସନ୍ ନିଆଯାଉଥିବା ଶୈଳୀକୁ ଜନତା ଅଧିକ ଆପ୍ରିସିଏଟ୍ କରିଥାନ୍ତି। ୟାଙ୍କୁ ମଧ୍ୟ ଆର୍ଏସ୍ଏସ୍ର ଗୋଟିଏ ସବୁଠୁ ବଡ଼ ପସନ୍ଦିତା ନେତା ଭାବେ ଦେଖାଯାଇଥାଏ। ଯୋଗୀ ଆଦିତ୍ୟନାଥଙ୍କ ପରେ ଏହି ସୂଚୀରେ ଯେଉଁ ନେତାଙ୍କୁ ଦେଖାଯାଉଛି, ତାଙ୍କୁ ମଧ୍ୟ ଯୋଗୀ ଆଦିତ୍ୟନାଥଙ୍କ ଭଳି ଗୋଟିଏ ଆକ୍ରମକ ନେତା ଭାବେ ଦେଖାଯାଉଛି। ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମାଙ୍କୁ ଏମିତି କିଛି ନେତାମାନଙ୍କ ମଧ୍ୟରେ ଗଣାଯାଉଛି, ଯାହାଙ୍କୁ କି ଆଗାମୀ କିଛି ସମୟ ମଧ୍ୟରେ ଦେଶର ଏକ ବଡ଼ ପଦବୀ ହାସଲ ହୋଇପାରିବ। ହେମନ୍ତ ବିଶ୍ୱ ଶର୍ମାଙ୍କ 2002ର ରାଜନୀତିରୁ ହିଁ ନରେନ୍ଦ୍ର ମୋଦିଙ୍କ ରାଜନୀତି ସହ ତୁଳନା କରାଯାଉଛି। ସେ ଯେଭଳି କଂଗ୍ରେସ ଉପରେ ଆକ୍ରମକ ଭାବେ ସମାଲୋଚନା କରୁଛନ୍ତି, ସିଏ କେଉଁ ନା କେଉଁ ଆଡ଼ରୁ 2002ର ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା ମନେ ପକାଇ ଦିଅନ୍ତି, ଯାହାକି ଏ ଦେଶରେ କେବେ ହେଲେ ସମ୍ଭବ ହୋଇନାହିଁ। ଭାରତର ଇତିହାସରେ ଆଜି ପର୍ଯ୍ୟନ୍ତ ଭାରତର ନର୍ଥ ଇଷ୍ଟରୁ କେହି ପ୍ରଧାନମନ୍ତ୍ରୀ ହୋଇପାରିନାହାନ୍ତି। ତ ଫ୍ରେଣ୍ଡସ୍, ଇଏ ତ ହେଲା ସେମାନଙ୍କ ନାମ ଯେଉଁମାନେ କି ନରେନ୍ଦ୍ର ମୋଦିଙ୍କ ଦଳରୁ ଆସୁଥିଲେ। କିନ୍ତୁ ଚାଲନ୍ତୁ, ଏବେ ସେମାନଙ୍କ ବିଷୟରେ ବିବାଦ କରିବା ଯେଉଁମାନେ କି ଅପୋଜିସନରୁ ଆସନ୍ତି ଏବଂ ନରେନ୍ଦ୍ର ମୋଦିଙ୍କ ପରେ ପ୍ରଧାନମନ୍ତ୍ରୀ ପଦ ପାଇଁ ପ୍ରବଳ ଦାବେଦାର ଅଟନ୍ତି। ତ ଚାଲନ୍ତୁ, ଆପଣମାନଙ୍କୁ କହି ରଖିବି ଅପୋଜିସନର ସେ କେଉଁ କେଉଁ ଚେହେରା ଯିଏକି ପ୍ରଧାନମନ୍ତ୍ରୀ ପଦ ପାଇଁ ପ୍ରବଳ ଦାବେଦାର ଅଛନ୍ତି। ଏହି ସୂଚୀର ପ୍ରଥମ ସ୍ଥାନରେ ଅଛନ୍ତି ରାହୁଲ ଗାନ୍ଧୀ।
କର୍ଣ୍ଣାଟକରେ କଂଗ୍ରେସର ବିଜୟ ପରେ ରାହୁଲ ଗାନ୍ଧୀଙ୍କ ଆଶା ବଢ଼ିଯାଇଛି। କିଛି ପଲିଟିକାଲ ପାର୍ଟିଙ୍କର ଦାବା ଏହା କି ଯେ ଭାରତ ଯୋଡ଼ ଆନ୍ଦୋଳନ ପରେ ରାହୁଲ ଗାନ୍ଧୀଙ୍କ ଇମେଜରେ ବହୁତ ବଡ଼ ଚେଞ୍ଜେସ୍ ଦେଖାଯାଉଛି। ଏହା ବ୍ୟତୀତ କିଛି ପଲିଟିକାଲ ପାର୍ଟିର ଏକ୍ସପର୍ଟଙ୍କ ମତ ଯେ ଯଦି ବିଜେପିକୁ କେହି ଟକ୍କର ଦେଇପାରିବ, ତାହେଲେ ସିଏ ହେଉଛି କଂଗ୍ରେସ ପାର୍ଟି। କଂଗ୍ରେସ ଦେଶମ ପାର୍ଟିରେ ଗୋଟିଏ ଏପରି ନେତା ଅଛି, ଯିଏକି ବିଜେପିକୁ କମ୍ ସେ କମ୍ 200 ସିଟ୍ ସହିତ କଡ଼ା ଟକ୍କର ଦେଇପାରିବ। ଏପରିକି ରାଜସ୍ଥାନ, ଚଣ୍ଡିଗଡ଼, ହିମାଚଳ, କର୍ଣ୍ଣାଟକା ଏବଂ ତାମିଲନାଡ଼ୁ, କେରଳ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଭଳି ରାଜ୍ୟଗୁଡ଼ିକରେ କଂଗ୍ରେସର ଆଚ୍ଛା ଖାସା ଭୋଟ ବ୍ୟାଙ୍କ ରହିଅଛି। କିନ୍ତୁ ଆଜି ମଧ୍ୟ କଂଗ୍ରେସର ସବୁଠୁ ବଡ଼ ସମସ୍ୟା ହେଉଛି କି ସିଏ ଆଜି ବି ଏଭଳି ପରିସ୍ଥିତିରେ ଠିଆ ହୋଇପାରିନାହିଁ, ଯେଉଁଠିରୁ ସିଏ ପ୍ରତ୍ୟେକ କ୍ଷେତ୍ରରେ ନିଜ ଏକଲା ଦମରେ ବିଜେପି ସହ ଟକ୍କର ନେଇପାରିବ। ବିହାର ଏବଂ ୟୁପି ଭଳି ବଡ଼ ରାଜ୍ୟରେ ଆଜି ମଧ୍ୟ କଂଗ୍ରେସର ହାଲତ ବହୁତ ଖରାପ ଅଛି। ଯଦି ଆମେ ରାହୁଲ ଗାନ୍ଧୀଙ୍କ ପଲିଟିକାଲ କ୍ୟାରିୟର କଥା କଥା ହେବା, ତାହେଲେ ଦେଖାଯାଏ ଯେ ରାହୁଲ ଗାନ୍ଧୀ ପ୍ରଥମ ନିର୍ବାଚନ 2004ରେ ଲଢ଼ିଥିଲେ ଏବଂ 1 ଲକ୍ଷ ଭୋଟରେ ବିଜୟ ମଧ୍ୟ ଲାଭ କରିଥିଲେ। ଏହା ବ୍ୟତୀତ 2009 ଏବଂ 2014ରେ ମଧ୍ୟ ସେ ନିର୍ବାଚନ ଲଢ଼ିଥିଲେ। 2013ରେ ସେ କଂଗ୍ରେସର ଭାଇସ୍ ପ୍ରେସିଡେଣ୍ଟ ଭାବେ ନିର୍ବାଚିତ ହୋଇଗଲେ ଏବଂ ପରିଶେଷରେ 2017ରେ ସେ କଂଗ୍ରେସର ପ୍ରେସିଡେଣ୍ଟ ମଧ୍ୟ ପାଲଟିଗଲେ। କିନ୍ତୁ ରାହୁଲ ଗାନ୍ଧୀଙ୍କୁ ସବୁଠୁ ବଡ଼ ଝଟକା ସେବେ ଲାଗିଲା, ଯେବେ କି ସେ ତାଙ୍କର ନିଜର ଖାନଦାନୀ ସିଟ୍ ଅମେଠିରେ ପରାସ୍ତ ହୋଇଗଲେ ଏବଂ 23 ମାର୍ଚ୍ଚ 2023ରେ ରାହୁଲ ଗାନ୍ଧୀଙ୍କୁ କୋର୍ଟ ଲୋକସଭାର ସଦସ୍ୟ ଭାବେ ମଧ୍ୟ ବନ୍ଦ କରିଦେଲା ଏବଂ ଆଗାମୀ 6 ବର୍ଷ ପର୍ଯ୍ୟନ୍ତ ତାଙ୍କର ନିର୍ବାଚନ ଲଢ଼ିବାର କ୍ଷମତା ମଧ୍ୟ ରଖିଦେଲା, ଯାହାକି ରାହୁଲ ଗାନ୍ଧୀଙ୍କ ପାଇଁ ସବୁଠୁ ବଡ଼ କଣ୍ଟା ଭାବେ ଆଜିକାଲି ଦେଖାଯାଉଛି। ଅପୋଜିସନ୍ ଭାବେ ଦ୍ୱିତୀୟ ନମ୍ବରରେ ଆସନ୍ତି ବିହାରର ସିଏମ୍ ନୀତିଶ କୁମାର। ଏତେ ସମୟରୁ ସିଏମ୍ ପଦବୀରେ ଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଏହି ଦଳ ନିଜ ଦମରେ ସରକାର ଗଢ଼ିପାରିନାହିଁ। 8 ଥର ସିଏମ୍ ଭାବେ ଶପଥ କରିଥିବା ନୀତିଶ କୁମାରଙ୍କୁ କେବେ ବିଜେପି ତ କେବେ ଆରଜେଡିର ସାହାରା ନେବାକୁ ପଡ଼ିଥାଏ। ବର୍ତ୍ତମାନ ନୀତିଶ କୁମାର ବିହାରରେ କଂଗ୍ରେସ ଏବଂ ଆରଜେଡିର ସାହାରା ନେଇ ତାଙ୍କର ସରକାର ଚଲାଉଛନ୍ତି। ଆଜିକାଲି ନୀତିଶ କୁମାର ଦେଶ ସାରା ବୁଲି ବୁଲି ଅପୋଜିସନର ଲିଡର୍ସ ଗୁଡ଼ିକୁ ଏକତ୍ରିତ କରୁଛନ୍ତି ଆଉ ବୁଝାଉଛନ୍ତି। ଏହି କାରଣରୁ ତାଙ୍କର ନାମ ଏହି ଲିଷ୍ଟରେ ଆସିପାରିଅଛି। ନୀତିଶ କୁମାରଙ୍କୁ ପିଏମ୍ ପଦବୀର ଦାବେଦାର ହିସାବରେ ତାଙ୍କ ସପକ୍ଷରେ କୁହାଯାଉଛି ଯେ ସେ ଜଣେ ସଫାସୁତୁରା ଗୁଣ ରଖୁଥିବା ନେତା ଏବଂ ଲମ୍ବା ସମୟରୁ ଶାସନ କାର୍ଯ୍ୟରେ ଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ସେ ବେଦାଗ ରହିଛନ୍ତି। ନୀତିଶ କୁମାରଙ୍କୁ ପ୍ରାୟ 5 ଦଶକର ରାଜନୈତିକ ଏବଂ ସାମାଜିକ ଅନୁଭବ ରହିଅଛି। 17 ବର୍ଷରୁ ବିହାରର ମୁଖ୍ୟମନ୍ତ୍ରୀ ଭାବେ ରହିଥିବା ନୀତିଶ କୁମାରଙ୍କ ଇମେଜ ସମସ୍ତଙ୍କୁ ସାଥିରେ ନେଇ ଚାଲିବା ପାଇଁ ଜଣାଯାଏ। ନୀତିଶ କୁମାର କୁର୍ମା ସମୁଦାୟରୁ ଆସିଛନ୍ତି। ବିହାର ବାହାରେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରୁ ବିଜେପିର ସମୁଦାୟ ଟ୍ରେଡିସନାଲ ଭୋଟର୍ସ ରହିଛନ୍ତି। ଯଦି ନୀତିଶ କୁମାର ବିପକ୍ଷରେ ଏକ ଚେହେରା ହୁଅନ୍ତି, ତେବେ କୁର୍ମା ସହିତ ଓବିସିର ସମୀକରଣ ମଧ୍ୟ ବିଗିଡ଼ିପାରେ। ଏହିପରି ଭାବରେ ନୀତିଶ କୁମାର ନରେନ୍ଦ୍ର ମୋଦିଙ୍କ ଟକ୍କର ଦେଇପାରିବେ। ଏହି ଲିଷ୍ଟର ଆଗାମୀ ନାମ ଉଠେ ମମତା ବାନାର୍ଜୀଙ୍କର। ଟିଏମସି ନେତା ମମତା ବାନାର୍ଜୀ ଲଗାତାର ତୃତୀୟ ଥର ପାଇଁ ପଶ୍ଚିମବଙ୍ଗର ସିଏମ୍ ହୋଇପାରିଛନ୍ତି। ମମତା ବାନାର୍ଜୀ କମ୍ୟୁନିଷ୍ଟ ପାର୍ଟିକୁ ଗଡ଼ରୁ ହିଁ ଧ୍ୱଂସ କରିଦେଇଛନ୍ତି, ଯିଏକି 35 ବର୍ଷରୁ ଲଗାତାର ଭାବେ ଶାସନ କରୁଥିଲେ। ସେଇଥିପାଇଁ ବୋଧେ ମମତା ବାନାର୍ଜୀଙ୍କୁ ଆଜି ମଧ୍ୟ ଗୋଟିଏ ଫାଇଟର ଲେଡି ଭାବେ ଦେଖାଯାଉଛି। ମମତା ବାନାର୍ଜୀଙ୍କ ଦଳ ବର୍ତ୍ତମାନ ଲୋକସଭାରେ 34ତମ ସବୁଠୁ ବଡ଼ ଦଳ ଏବଂ ରାଜ୍ୟସଭାରେ ତୃତୀୟ ସବୁଠୁ ଦଳ ଭାବରେ ଦେଖାଯାଉଅଛି। ଏବେ ୟାଙ୍କର ମକସଦ ବେଙ୍ଗଲ ବାହାରେ ନିଜର ଡେଣା ଫେଳାଇବାର ଏବଂ ସେଣ୍ଟ୍ରାଲରେ ମେନ୍ ଅପୋଜିସନ୍ ଦଳ ଗଢ଼ିବାର। ଟିଏମସି 2024ର ଲୋକସଭା ନିର୍ବାଚନରେ ଅଧିକରୁ ଅଧିକ ସିଟ୍ ଜିତିବାକୁ ଚାହୁଁଛନ୍ତି। ତେବେ 2021ର ବିଜୟୀ ପରେ ଏମାନେ ନର୍ଥ ଇଷ୍ଟ ଇଣ୍ଡିଆ ଏବଂ ଗୋଆରେ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ସେଠାରେ ତାଙ୍କୁ ସଫଳତା ମିଳିନଥିଲା। ଆଉ ଗତ କିଛି ସମୟରେ ହିଁ ଇଲେକ୍ସନ କମିଶନ ଏହି ପାର୍ଟିର ନ୍ୟାସନାଲ ପାର୍ଟିର ଦର୍ଜା ଛଡ଼ାଇ ନେଇଯାଇଛନ୍ତି। କିନ୍ତୁ ୱେଷ୍ଟବେଙ୍ଗଲର ଟୋଟାଲ 142ଟି ସିଟ୍କୁ ମମତା ବାନାର୍ଜୀ ଜିତିବାକୁ ଚାହୁଁଛନ୍ତି। ଏହି ଲିଷ୍ଟରେ ଆଉ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ନାମ ଅଛି, ଯାହାକି ଅରବିନ୍ଦ କେଜରିୱାଲଙ୍କର। ଫ୍ରେଣ୍ଡସ୍, ଆନ୍ଦୋଳନରୁ ରାଜନୀତିକୁ ଆସିଥିବା ଏହି ଅରବିନ୍ଦ କେଜରିୱାଲଙ୍କ ସରକାର ଯେବେଠୁ ପଞ୍ଜାବର ବିଧାନସଭା ସିଟ୍ ଜିତିଛି, ସେବେଠୁ ନିଜକୁ ନିଜେ ସମ୍ପୂର୍ଣ୍ଣ ଦେଶ ପାଇଁ ପ୍ରସ୍ତୁତ କରୁଛନ୍ତି। ଦିଲ୍ଲୀର ସିଏମ୍ ଅରବିନ୍ଦ କେଜରିୱାଲ ମୋଦିଙ୍କ ବିଷୟରେ ଏପରି କିଛି ଷ୍ଟେଟମେଣ୍ଟ ତିଆରି କରୁଛନ୍ତି ଯେ ଜଣାପଡ଼ୁଛି ସେ ନିଜକୁ ଅପୋଜିସନର ମୁଖ୍ୟ ଚେହେରା ଭାବରେ ପ୍ରସ୍ତୁତ କରୁଛନ୍ତି। ଅରବିନ୍ଦ କେଜରିୱାଲଙ୍କ ବିଷୟରେ ଆପଣଙ୍କୁ କହି ରଖୁଛୁ ଯେ ସେ ଗତ କିଛି ଦିନ ହେଲା "ମୋଦି ହଟାଓ ଦେଶ ବଚାଓ" ନାରା ସହିତ ସିଧାସଳଖ ଭାବେ ମୋଦିଙ୍କୁ ଅନପଢ଼ ହିଁ କହିଦେଲେ।
ଆପଣଙ୍କୁ କହି ରଖୁଛି ଯେ ଅରବିନ୍ଦ କେଜରିୱାଲଙ୍କ ଦଳ ଦିଲ୍ଲୀ ଆଉ ପଞ୍ଜାବ ଭଳି କେବଳ ଦୁଇଟି ରାଜ୍ୟରେ ହିଁ ଶାସନ ଚଲାଉଅଛି ଏବଂ ଗୋଆ ଏବଂ ଗୁଜରାଟରେ ମଧ୍ୟ ୟାଙ୍କୁ ସଫଳତା ମିଳିଛି, ଯାହାଫଳରେ କି କିଛି ଦିନ ତଳେ ଇଲେକ୍ସନ କମିଶନ ମଧ୍ୟ ଏହି ଦଳକୁ ନ୍ୟାସନାଲ ପାର୍ଟିର ମାନ୍ୟତା ଦେଇଛି। କିନ୍ତୁ ଆମ୍ ଆଦମୀ ପାର୍ଟି ଏତେ ଦୃଢ଼ ହୋଇନଥିବାରୁ ଅରବିନ୍ଦ କେଜରିୱାଲଙ୍କ ପିଏମ୍ ପଦ ପାଇଁ ଯାତ୍ରା ଟିକେ କଷ୍ଟ ରହିବ। ତ ଫ୍ରେଣ୍ଡସ୍, ଇଏ ତ ଥିଲା ସେଇ ନାମ ଗୁଡ଼ିକ ଯିଏ ପ୍ରଧାନମନ୍ତ୍ରୀ ପଦ ପାଇଁ ଦାବେଦାର ଅଛନ୍ତି। ତ ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କ ରାୟ କମେଣ୍ଟରେ ଦିଅନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯାଆନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।